ସନ୍ଧ୍ୟା 7 ନୁହଁ, ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। এই କର୍ଫ୍ୟୁ କୋହଳ କରିବା ପଛର ବଡ଼ ଉଦ୍ଦେଶ୍ୟ ଥିଲା ରଜ ପୂର୍ବରୁ ଲୋକମାନେ କିଣାକିଣି କରିବେ। ଏ କିଣାକିଣି ପଛର ଗୋଟେ ବଡ଼ ମାଧ୍ୟମ ଥିଲା, ଗୋଟିଏ ପଟେ ଜୀବନ ଥିଲା, ଗୋଟିଏ ପଟେ ଜୀବିକା ଥିଲା, ଗୋଟିଏ ପଟେ ପରମ୍ପରା ଥିଲା, ଗୋଟିଏ ପଟେ ପର୍ବପର୍ବାଣୀ ଥିଲା। ଏସବୁଗୁଡ଼ିକ ଭିତରେ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ଗୋଟିଏ ପ୍ରସଙ୍ଗ ଆଉ ଗୋଟିଏ ପ୍ରସଙ୍ଗ ଉପରେ ପ୍ରଭାବ ବିସ୍ତାର କଲା, ସେତେବେଳେ ଯେଉଁ ପରିଣତି ହେଲା ତାହା ହେଉଛି ମାର୍କେଟ ବିଲ୍ଡିଂ ସିଲ୍ ହେଲା। ଏଇ ଯେଉଁ ଚିତ୍ର ଆପଣ ଦେଖିଲେ, ଇଏ ହେଉଛି ଭିଡ଼ର ଚିତ୍ର, ଯେତେବେଳେ ଆଜି ଦିନ ତମାମ ମାର୍କେଟ ବିଲ୍ଡିଂରେ ଲୋକମାନଙ୍କର ଯଥେଷ୍ଟ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଦୋକାନକୁ ସିଲ୍ କଲା, ଦୋକାନର ସଟରକୁ ଡାଉନ୍ କରିଦିଆଗଲା ଏବଂ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ସିଲ୍ ହୋଇଛି। ମାର୍କେଟ ବିଲ୍ଡିଂ ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକଟି ଲୋକ କିଣାକିଣି କରିବା ପାଇଁ ମାର୍କେଟ ବିଲ୍ଡିଂ ଉପରେ ନିର୍ଭର କରିଥାନ୍ତି ଆଉ ସବୁଠାରୁ ଅଧିକା ଗହଳି ପର୍ବପର୍ବାଣୀ ସମୟରେ ମାର୍କେଟ ବିଲ୍ଡିଂରେ ହିଁ ଦେଖିବାକୁ ମିଳେ। କିନ୍ତୁ ଆଜିର ଦିନରେ ଯେଉଁ ସମୟ ରହିଛି, ଏହି ସମୟ ହେଉଛି ଗୋଟିଏ ଭିନ୍ନ ସମୟ, ଯେଉଁଠି କୁହାଯାଉଛି କୋଭିଡର ଏଇ ଯୁଦ୍ଧକୁ ଆମେ ଜିତିବାକୁ ହେଲେ ଆମକୁ ସାମାଜିକ ଦୂରତା ରଖିବାକୁ ପଡ଼ିବ। କିନ୍ତୁ ତାହା ଯେତେବେଳେ ଉଲ୍ଲଂଘନ ହେଲା, ଗୋଟିଏ ଗୋଟିଏ ସ୍ଥାନରେ ଯେତେବେଳେ ହଜାର ହଜାର ଲୋକ ଉପସ୍ଥିତ ରହିଲେ, ସେତେବେଳେ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲା ଏବଂ ତାକୁ ବନ୍ଦ କରିଦିଆଗଲା। କିନ୍ତୁ ଏଠି ଦୁଇଟି ଦିଗ ଆସିବ, ଗୋଟିଏ ପଟେ ରହିଲା ଜୀବନ ଆଉ ଗୋଟିଏ ପଟେ ରହିଲା ଜୀବିକା। ଜୀବିକାକୁ ନେଇ ଆଜି ବ୍ୟବସାୟୀମାନେ ମଧ୍ୟ ପ୍ରଶ୍ନ ଉଠାଇଲେ। ପାଖାପାଖି 3 ମାସ ପରେ ମାର୍କେଟ ବିଲ୍ଡିଂ ଯେତେବେଳେ ଖୋଲିବାର ସୁଯୋଗ ମିଳିଲା, ସେମାନେ ଖୋଲିଥିଲେ କିଛି ବ୍ୟବସାୟ ହେବ, କିଛି ବେପାର ହେବ ଏବଂ ସେମାନେ ମଧ୍ୟ ଚଳିଯିବେ। ଏଠି ଜୀବିକାର କଥା ଥିଲା, ତା ସହିତ ଜୀବନର କଥା ମଧ୍ୟ ଥିଲା। ଯେଉଁ ଲୋକମାନେ ସେଠାକୁ ପହଞ୍ଚିଥିଲେ, ସେମାନେ ଯଦି ସଚେତନ ହୋଇଥାନ୍ତେ, ସେମାନେ ଯଦି ସତର୍କ ହୋଇଥାନ୍ତେ, ତାହେଲେ ହୁଏତ ଏଭଳି ଗୋଟିଏ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଯେଉଁ ରାସ୍ତା ଆଜି ଆପଣାଗଲା, ସେ ରାସ୍ତା ସହଜ। କ'ଣ ସହଜ? ଦୋକାନ ବନ୍ଦ କରିଦିଅ, ସବୁକିଛି ବନ୍ଦ କରିଦିଅ, ଲୋକମାନେ ଘରେ ରହିବେ। ଇଏ ଗୋଟିଏ ସ୍ୱାଭାବିକ କଥା। ଏଥିରେ ନା ବ୍ୟବସାୟ ହେବ, ନା ଲୋକ ବାହାରକୁ ଆସିବେ, ନା କେହି ରୋଗରେ ପଡ଼ିବେ, କୌଣସି ପ୍ରକାର ସ୍ଥିତି ହେବନି। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟିଏ ସନ୍ତୁଳିତ ଉପାୟରେ ଆମେ କାର୍ଯ୍ୟ କରିପାରିଥାନ୍ତେ କି? ଜୀବନ ଏବଂ ଜୀବିକା ଭିତରେ ଆମେ ସାମଞ୍ଜସ୍ୟ ରକ୍ଷା କରି ଆଗକୁ ବଢ଼ି ପାରିଥାନ୍ତେ କି? ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆମ ସହିତ ରହିଛି। ରଞ୍ଜିତ କୁମାର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ କଥା, ନିୟମ ଉଲ୍ଲଂଘନ ହେଲା ଏବଂ ବନ୍ଦ ହେବାଟା ସ୍ୱାଭାବିକ କଥା କି? ଏହା ଆପଣମାନଙ୍କୁ କେଉଁଭଳି ଭାବରେ ପ୍ରଭାବିତ କରୁଛି?
ବର୍ତ୍ତମାନ ମୁଁ ଯାହା ମାନେ ଦେଖିଲି ଷ୍ଟାଟସ୍, ଆଜକୁ 3 ମାସ ହେଇଗଲା। ବର୍ତ୍ତମାନ ତ ବିଶ୍ୱ ସ୍ତବ୍ଧ ବର୍ତ୍ତମାନ ଆପଣଙ୍କର କରୋନା ପାଇଁ। ଠିକ୍ ଅଛି, ଆମେ ସେଟା ତ ନିଶ୍ଚିତ ମାନିବା, କାରଣ ସେଟା ଜୀବନ ଥିଲେ ଜୀବିକା ହେବ। ସେଟା ତ ମାନେ ଏଟା ନୋ ଡାଉଟ୍, ଏଟା କିଛି ଏଟା କହିବାର ନାହିଁ କିଛି। କିନ୍ତୁ ଆମକୁ ଚାନ୍ସ ଦେଲେ ଖୋଲିବା ପାଇଁ, ସେଥିପାଇଁ ବି ଆମେ ବହୁତ ତାଙ୍କୁ ବି ମାନେ ଖୁସି ବି ଯାଉ ବ୍ୟକ୍ତ କରୁଛୁ, ଗଣମାଧ୍ୟମରେ ବି ଜଣେଇଛୁ ଯେ ନାଇଁ, ଯାଉ ମାର୍କେଟ ବିଲ୍ଡିଂକୁ ବହୁତ ଦିନ ପରେ ସ୍କୋପ୍ ଦିଆଗଲା, ଠିକ୍ ଅଛି। କିନ୍ତୁ ଏ ଯେଉଁ ବନ୍ଦ କରିଦେଉଛନ୍ତି, ସଲ୍ୟୁସନ୍ ହେଲା ଗୋଟାଏ ବନ୍ଦ।
ବନ୍ଦ ବନ୍ଦ ଏଥିପାଇଁ କରାଗଲା ଯେ ନିୟମ ଭଙ୍ଗ ହେଲା ବୋଲି।
ନିୟମ ଶୁଣନ୍ତୁ, ରଜ ଆସୁଛି ମାନେ ପ୍ରତିବର୍ଷ ରଜ ଆସିବ। କାଲି ବି ବାଗଚି ମହୋଦୟ ବି କହିଲେ ଯେ ରଜ ପ୍ରତି ମାନେ ସବୁ ବର୍ଷ ଆସିବ, ରଜଟାକୁ ଆପଣ ଲାଇଟଲି ନିଅନ୍ତୁନି। ଠିକ୍ ଅଛି, ଆମେ ତ ବି ସେଟାକୁ କେହି ନେଉନୁ। ପ୍ରଥମେ ଆପଣ ଭାବିବା ଦରକାର, ଆମକୁ ଯେଉଁ ଆମେ ଯେଉଁ କଣ୍ଡିସନ କରିଥିଲୁ ମାର୍କେଟ ବିଲ୍ଡିଂ ଯେ ନାଇଁ, ଆମେ ସମସ୍ତେ ମେଣ୍ଟେନ୍ କରିବୁ ଏବଂ ସାମାଜିକ ଦୂରତା ରଖିବୁ ଏବଂ ସମସ୍ତେ ସୋସିଆଲ ଏ ଯେଉଁ ଆମର ସାନିଟାଇଜ ୟୁଜ୍ କରାହେବ, ମାସ୍କ ୟୁଜ୍ କରିବୁ, ସବୁ କଷ୍ଟମରକୁ ବିନା ମାସ୍କ ଆଲାଉ କରିବୁ। ଏଇଟା ଆମର, ଆମେ ଏଇଟା ପଦକ୍ଷେପ ନେଇଛୁ ଏବଂ ଆମର ନିଷ୍ପତ୍ତି ନେଇଛି ଏବଂ ଏଟା ପାଳନ କରୁଛି।
ଆପଣଙ୍କର ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା।
ଏବଂ ଆପଣଙ୍କର ସିକ୍ୟୁରିଟି ଆମର 6 ଜଣ ଅଛନ୍ତି, ଯିଏକି ଟୋଟାଲ ମାର୍କେଟ ଭିତରେ କାହାକୁ ସିଟିଂ ଆରେଞ୍ଜମେଣ୍ଟ ଯେଉଁ ହେଇଛି, ସେଠି କାହାକୁ ବସେଇ ଦିଆଯାଉ।
କିନ୍ତୁ ଆମେ ଯୋଉ ଚିତ୍ର ଆଜି ଦେଖିଥିଲୁ ସାର୍, ଏଇ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଥିଲା। ପାଖାପାଖି ମାର୍କେଟ ବିଲ୍ଡିଂର ଖରାବେଳେ ଯୋଉ ଭିଜୁଆଲ ଥିଲା, 1000ରୁ 2000 ଲୋକ ସେ ଭିତରେ ଥିବେ, ଏଥିରେ କୌଣସି ପ୍ରକାର ଅସମ୍ଭବ ନଥିଲା। ତେଣୁ ପ୍ରଶ୍ନ ଉଠୁଥିଲା, ଏତେ ଲୋକ ଭିତରକୁ ପ୍ରବେଶ କଲେ କେମିତି ଏବଂ ଏମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଗଲା କେମିତି?
ଶୁଣନ୍ତୁ, ନିଶ୍ଚିତ ଭାବରେ ରଜ ଗୋଟେ ଆମର ଓଡ଼ିଆର ଗୋଟେ ବଡ଼ ପର୍ବ। ଏଟା ତ ନିଶ୍ଚିତ ଲୋକ ଅନେଇକି ଆଜ୍ଞା ବସିଛନ୍ତି। ସବୁ ଲୋକ ଯେ ମାନୁଛନ୍ତି ବୋଲି ସେଟା କିଛି ମାନେ ନାହିଁ। କିନ୍ତୁ ସେଟା କାହାକୁ କୁହାଯିବ? ନିଜେ ଆମେ ଯଦି ନିଜେ ସଚେତନ ନ ହେବା, ମୁଁ ଦେଖିବି ନାଇଁ ଏ ଦୋକାନରେ ବର୍ତ୍ତମାନ 10ଟା ଲୋକ ପଶିଛନ୍ତି, ମୁଁ ସେ ଦୋକାନ ଭିତରକୁ ପଶିବିନି, ସେଟା ହେଉଛି ମୋ ଉପରେ ଡିପେଣ୍ଡ। ସେଟା ଆପଣ ଆମେ କହିବୁ।
ଦୋକାନ ବନ୍ଦ କରିଦେଲେ ମାନେ ସଲ୍ୟୁସନ ହଉଛି, କିନ୍ତୁ ଆପଣମାନେ ଗୋଟେ ବଡ଼ ଧରଣର ଅସୁବିଧାରେ ପଡୁଛନ୍ତି।
ଅସୁବିଧା ତ ଆମେ 3 ମାସ ହେଲା ବନ୍ଦ କରି ବସିଥିଲୁ। ତ ଆମକୁ ସେଇ ଯୋଉ
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଖୋଲିଥିଲେ ପରମିଶନ ନେଇକରି?
ନାଇଁ, ଆମକୁ 3 ମାସ ପରେ ଆମକୁ ଦେଲେ, ଆଲାଉ କଲେ। 2 ମାସ, ସରି, 2 ମାସ ପରେ ଆମକୁ ଆଲାଉ ଖୋଲିବା ପାଇଁ।
ଆଲାଉ ଆଜି ସବୁଠାରୁ ଅଧିକ ଗହଳି ଦେଖିବାକୁ ମିଳିଲା।
ଆଜି ନିଶ୍ଚିତ ଭାବେ ଗହଳି ହେବ। ଆମେ କିନ୍ତୁ ଭାବିଥିଲୁ, ଯାହା ଗଭର୍ଣ୍ଣମେଣ୍ଟ ଯୋଉ କାଲି ଯୋଉ ପଦକ୍ଷେପ ନେଲା ଯେ 10ଟା ପର୍ଯ୍ୟନ୍ତ ଆଲାଉ କଲା ଖୋଲିବା ପାଇଁ, ମୁଁ କହିଲି ଏଥର ଆଉ କିଛି ଅସୁବିଧା ହେବାର ନାହିଁ। ଲୋକ ଯୋଉ ଅନେଇଛନ୍ତି, 6:30 ବନ୍ଦ ହେଇଯାଉଛି। ଲୋକ ଅଫିସିଆଲ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତେ ଗୋଟେ ଟାଇମ୍ ଅନେଇଛନ୍ତି, 6:30 ଭିତରେ ଆମେ କିଣିକି ଯିବୁ, ନହେଲେ ଆମକୁ ବାଟରେ ପୋଲିସ ଧରିବେ, ଫାଇନ୍ ଦେବେ। ତେଣୁକରି ସେଇଟା ଗୋଟେ ଭୟ ଆଜି ନଥିଲା। ଯେଉଁ ମାଧ୍ୟମରେ ସେଥିପାଇଁ ସବୁ ଲୋକ ଜାଣିନାହାନ୍ତି ଯେ 6:30 ବେଳେ ବନ୍ଦ ବୋଲି ସମସ୍ତେ ବି ଜାଣିନାହାନ୍ତି।
ତେଣୁକରି କିଛି ଲୋକ ସେ ବାବଦରେ ବି ଜଲ୍ଦି ଆସିଛନ୍ତି ଆଜି, ତ ସେଇ ଗହଳିଟା ବି ଲୋକ ଦେଖୁଛନ୍ତି।
ତ ଏଇ ସଟଡାଉନରେ ଆପଣଙ୍କର ରଜ ସରିଗଲା, ଆପଣଙ୍କର ବ୍ୟବସାୟ ପୁଣି ପ୍ରଭାବିତ ହେଲା।
ଆଉ ବ୍ୟବସାୟୀ କିଛି ହବାର ନାହିଁ ଆଜ୍ଞା, ବର୍ତ୍ତମାନ ଆଗକୁ ଆସୁଛି ଦଶହରା।
ଓକେ ସାର୍, ଗୋଟେ ସେକେଣ୍ଡ ଆପଣଙ୍କୁ ଅଟକେଇବି। ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ସାମିଲ ହୋଇଛନ୍ତି, ବିଏମସି କମିଶନର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଚୌଧୁରୀ, ଜାଣିବାକୁ ଚାହିଁବୁ ଯେ ଏଇ ପଦକ୍ଷେପ ଯେଉଁ ନିଆଗଲା, ଏଥିରେ ଗୋଟିଏ ସବୁଠୁ ବଡ଼ ପଦକ୍ଷେପ ଜୀବନ ଏବଂ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟେ ଉଦ୍ୟମ କରାଯିବ କି ଆଗାମୀ ଦିନରେ?
ହଁ, ବିଲକୁଲ। ଆପଣ ଦେଖିବେ, ଆମେ ସବୁ ସରକାରଙ୍କର ନିଷ୍ପତ୍ତି ବି ଥିଲା କି ଆମେ 10ଟା ସୁଦ୍ଧା ସବୁଙ୍କୁ ଏଲାଉ କରିବେ। ବଟ୍ ଆପଣ ଦେଖିବେ କି ଯେତେବେଳେ ଆମେ କାଲି ବି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କଲୁ, ଆଜି ବି ଯେତେବେଳେ ଆମେ ମାର୍କେଟ ଏରିଆକୁ ଗଲୁ, so it was like you can't manage it. ଏ ବଢିଆ ସିଚୁଏସନ ହେଇଯାଇଥିଲା କି ତାକୁ ଏଲାଉ କରିବାଟା ଆମର ପାଇଁ ସମ୍ଭବ ନଥିଲା। So that's how we have forced to take a hard action. ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ ଆମେ ବାଧ୍ୟ ହେଲୁ ଆଉ ଆମେ ତାକୁ ଫର ଦ ଟାଇମିଂ ଆଜି ପାଇଁ ଆମେ କ୍ଲୋଜ କରିଦେଲୁ।
ସାର୍, ପୁଣି ଆସନ୍ତାକାଲିଠାରୁ ଖୋଲିବାକୁ ପରମିଶନ ମିଳିବ ନା ଇଏ ପୁରା?
ନାଇଁ, ଏବେ ଆପଣ ତ ଦେଖିବେ କି 2 ଦିନ ତ ଆମର ସଟ୍ ଡାଉନ ଅଛି। ଆଣ୍ଡ ଆମେ ଏ 2 ଦିନ ଭିତରେ ତା ଉପରେ ଏସଓପି କରିବା, ଡିସ୍କସନ କରିବା, ତାଙ୍କର ଯୋଉ ଆସୋସିଏସନ ଅଛନ୍ତି ତାଙ୍କ ସାଙ୍ଗେ ବି ଡିସ୍କସନ କରିବା। ତ ଫାଇନାଲି ଆମକୁ ଦୁଇଟା ଜିନିଷ ଭିତରେ ଗୋଟେ ବାଲାନ୍ସ ଦରକାର ଅଛି और ये बैलेंस को ना मेंटेन करले पूरा शहर ପାଇଁ ଗୋଟେ ପ୍ରବ୍ଲେମ ଆସିବ।
ସାର୍, ମୁଁ ଖାଲି ଗୋଟିଏ, ହଁ ସାର୍, ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଆଜିର ଦିନରେ ଯେଉଁ ସ୍ଥିତି ଉପୁଜିଲା, ଏଠି ସାଧାରଣ ଲୋକଙ୍କର ଗୋଟେ ସଚେତନତାର ଅଭାବ ସବୁଠାରୁ ବଡ଼ ଦାୟୀ ନା ଏଠି ବ୍ୟବସାୟୀମାନଙ୍କର ମଧ୍ୟ କିଛି ଭୁଲ ରହୁଛି, ଯେଉଁଥିପାଇଁ ଅଧିକାରୁ ଅଧିକା ଲୋକ ସେ ସ୍ଥାନକୁ ଆସିବାରେ?
ଆମେ କାହାକୁ ଏବେ ଦେଖନ୍ତୁ, କାହାକୁ ଦାୟୀ କରିବା ପାଇଁ ମୋର ପାଖରେ ସମୟ, ମତଲବ it is not the time କି ଇଏ ରେସ୍ପନ୍ସିବଲ କି ଇଏ ରେସ୍ପନ୍ସିବଲ। ବଟ୍ ଯୋଉ ସିଚୁଏସନ ଥିଲା ତାକୁ ଆମକୁ 4-5 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେଲୁ। Because ଯଦି ୟାକୁ ଯଦି ଆମେ ଆଲାଉ କରିଥାନ୍ତୁ ତ ଫ୍ୟୁଚରରେ ତାର ରିପରକେସନ ଆହୁରି ବି ଭୟାବହ ହେଇପାରେ।
ସୋ ଏ ନେଇ ସାର୍ ଗୋଟେ ଏସଓପି ବି ଜାରି କରାଯିବ ଯେ ମାର୍କେଟ ବିଲ୍ଡିଂ ଯେତେବେଳେ ଫ୍ୟୁଚରରେ ଖୋଲିବ, ସେଠି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କ'ଣ ରହିବ?
ନାଇଁ, ଆପଣ ଦେଖିବେ କି ଆମେ ତାଙ୍କର ସାଙ୍ଗେ ବହୁତ ଥରେ ତାଙ୍କର ଆସୋସିଏସନ ସାଙ୍ଗେ ବି କଥା ହେଇଛୁ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ ଆଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ରେ ହିସାବରେ ବି ଅଛି। ସୋ ୟାକୁ କେମିତି ଲୋକଙ୍କ ଭିତରେ ସଚେତନତା ବି ଦରକାର ଅଛି। ଆମେ ଲାଷ୍ଟ 2 ଦିନରେ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ମାନେ ଗୋଟେ ଲିନ୍ ପିରିୟଡ ରେ ବି ଟିକେ ସପିଂ କରନ୍ତୁ। ଅନଲାଇନ ସପିଂ ବି ଆଭେଲେବିଲିଟି ଆଜିକାଲି ଗୁଡାଏ ପ୍ଲାଟଫର୍ମ ଅଛି, ସେ ଉପରେ ଯାଆନ୍ତୁ, because a coming days 3-4 month are very important and very crucial. ଯଦି ଇଏ ଆମେ ସବୁ ମାନେ, ଆଚ୍ଛା, ମୋର और ଗୋଟେ ଅଛି କି ଆମେ ନିଜର ଜୀବନକୁ ରିସ୍କ ରେ ପକାଉଛୁ। It's not କି ମୁଁ ଯଦି ଯିବି ତ ଅନ୍ୟମାନଙ୍କୁ ହବ और ମତେ କିଛି ହବ ନାହିଁ। So everybody has to play a very important role in Bhubaneswar.
Exactly sir, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ରହିବ ସାର୍, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚିନ୍ତା କରିବ ବା ବିଏମସି ଯେତେବେଳେ ଚିନ୍ତା କରିବ, ସେତେବେଳେ ବ୍ୟବସାୟୀଙ୍କ କଥା ମଧ୍ୟ ଆପଣମାନେ ସମପରିମାଣରେ ଗୁରୁତ୍ୱ ଦେବେ, କାରଣ ଏମାନଙ୍କର ଜୀବିକାର କଥା ମଧ୍ୟ। କାରଣ ଯଦି ବ୍ୟବସାୟ ନ ହେବ ତାହେଲେ ଏମାନେ ଚଳିବେ କେମିତି? 3 ମାସ ହେଲାଣି ସମସ୍ତେ ଲକଡାଉନ ପିରିୟଡ଼ରେ ରହିଛନ୍ତି, ବ୍ୟବସାୟ ଠପ୍ ରହିଛି। ସୋ ଏଇ ଦିଗଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ନାଇଁ, absolutely, I am totally agree. ଆମେ ଚାହୁଁଛି କି ସବୁଙ୍କୁ ଲାଇଭଲିହୁଡ ଚାଲୁ, କିନ୍ତୁ ମୋର ସେ ଭିତରେ ଗୋଟେ ଫାଇନ୍ ବାଲାନ୍ସ ଅଛି। ଗୋଟେ ବହୁତ ସ୍ମଲ ଫାଇନ୍ ବାଲାନ୍ସ ଅଛି। ଆମେ ତାକୁ ମେଣ୍ଟେନ ନା କଲେ ଜୀବନ ରହିଲେ ଜୀବିକା ଚାଲିବ। ସୋ ଯଦି ଆଜି ଡେଟ୍ରେ ଆପଣ ଦେଖୁଛନ୍ତି କି କିଛି କିଛି ନୂଆ ନୂଆ କେସ୍ ଆସୁଛି ଭୁବନେଶ୍ୱରରେ ବି। ଆମେ ୱାନ୍ସ ଅପନ୍ ଟାଇମ୍ ଆମେ ଜିରୋକୁ ପଡି ଯାଇଥିଲୁ, ଆଜି ଆମର ଆକ୍ଟିଭ କେସ୍ ନମ୍ବରଟା ବଢି ଯାଇଛି। ତ ଏବେ ଯଦି ଏ ବଢିଆ ସିଚୁଏସନରେ ଆମେ ସବୁମାନେ କଣ୍ଟ୍ରିବ୍ୟୁଟ କରିବା ନାହିଁ, ଆମେ ଥରେ ଭୁବନେଶ୍ୱରରେ ଜିରୋ କରିଦେଇଛୁ ଆଉ ସବୁ ଭୁବନେଶ୍ୱରବାସୀ ସେ ଭିତରେ ବହୁତ ଯୋଗଦାନ କରିଛନ୍ତି, କିନ୍ତୁ ତାର ମତଲବ ନୁହେଁ କି ଏବେ ଆମେ ପୁରା ରିଲାକ୍ସ ହେଇଯିବା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଆଶା କରିବା ଜୀବନ ଜୀବିକା ଭିତରେ ଗୋଟେ ବାଲାନ୍ସ କରାଯିବ, ଗୋଟେ ସନ୍ତୁଳନ କରି ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯଦି ଜାରି କରାଯିବ, ତାରି ଆଧାରରେ ସବୁ କିଛି ଖୋଲିବ। ସାର୍, ମୁଁ ଲାଷ୍ଟ କମେଣ୍ଟ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କୌଣସି ନା କୌଣସି ଜାଗାରେ ଗୋଟେ ତ୍ରୁଟି ରହିଗଲା କି, ଯେଉଁ ତ୍ରୁଟି ଆଗାମୀ ଦିନରେ ବ୍ୟବସାୟୀ ସଂଘ ହୁଏତ ସେଇ ଦିଗରେ ପ୍ରତି ମଧ୍ୟ ସଚେତନ ରହିବ, ଯେଉଁ କଥା କୁହାଗଲା?
ସଚେତନ ତ ଆମେମାନେ ନିଶ୍ଚୟ ଭାବରେ ଅଛୁ। ଆମେ ସେ ନିଜେ ବି କମିଶନର ମହୋଦୟ ବି ସେ ବି ନିଜେ ଦେଖୁଛନ୍ତି। ଆଜିକୁ 15 ଦିନ ହେଲାଣି ଦୋକାନ ଖୋଲିଲାଣି ଆଉ ଆମେ ବି ୱେଲ୍ ମେଣ୍ଟେନ୍ ହେଇକି ଚଲେଇଥିଲୁ, କିନ୍ତୁ ଯେହେତୁ ଜଷ୍ଟ ଖାଲି ଆପଣଙ୍କର ରଜ ଅଛି ମାନେ ଲୋକ ଶୁଣିବା ଅବସ୍ଥାରେ ନାହାନ୍ତି।
ଇଏ ଗୋଟେ ବ୍ୟତିକ୍ରମ ଥିଲା ରଜ ପାଇଁ।
ଖାଲି ଆମେ ଦୋଷ ଦବାନି, ଆମେ ଲୋକ ବି ସେଥିରେ ତ ଅଛନ୍ତି ଦାୟୀ, ଆମେ ବି ଅଛୁ, ସମସ୍ତଙ୍କର ବି କିଛି ନା
କିନ୍ତୁ ଆମେ ଆଶା କରିବା ସରକାର ଯେତେବେଳେ ପରବର୍ତ୍ତୀ ପଦକ୍ଷେପ ନେବେ, ସେତେବେଳେ ଜୀବିକା ଉପରେ ମଧ୍ୟ ସମପରିମାଣରେ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଚୌଧୁରୀ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।